ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ ଆମେ +2 second year arts political ସାଇନ୍ସର ଦ୍ୱିତୀୟ ପାଠ ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର ପାର୍ଟ 7 ଆଲୋଚନା କରିବା। ପୂର୍ବରୁ ମୁଁ ଏହି ବିଷୟର 6ଟି ପାର୍ଟ ଆଲୋଚନା କରିସାରିଛି। ତୁମକୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ 90ଟା ସର୍ଟ କ୍ୱେଶ୍ଚନ୍ ମୁଁ ଦେଇଛି। ଯଦି କିଏ ଦେଖିନଥିବ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦିଅ। ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଯାହା ବି ଅଛି ଭାରତରେ ଦଳୀୟ ବ୍ୟବସ୍ଥା ବିଷୟର ସବୁ ମୁଁ ଆଲୋଚନା କରିବା। ଯେତିକି ବି 2 ମାର୍କିଆ କ୍ୱେଶ୍ଚନ୍ ଅଛି, ସବୁ ମୁଁ 2ଟା କିମ୍ବା 3ଟି ବାକ୍ୟର ତୁମର ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରିଛି। ସୁନ୍ଦର ନୋଟ୍ ତୁମମାନଙ୍କ ପାଇଁ ଦେଇକି ବୁଝେଇ ଦେଉଛି। ପିଲାମାନେ ନୋଟ୍ ବାହାର କରିକି ରେଡ଼ି ହୁଅ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ରାଜନୈତିକ ଦଳ କ'ଣ? What is political party? ଯେତେବେଳକୁ ଦଳୀୟ ବ୍ୟବସ୍ଥା କଥା ଆସୁଛେ, ସେତେବେଳକୁ ସର୍ବପ୍ରଥମେ ଦଳ ଗୁଡ଼ିକ କଥା ମନକୁ ଆସୁଛେ। ଆମେ ଦଳ ଗୁଡ଼ିକ କ'ଣ ଜାଣିବା ଆବଶ୍ୟକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what is political party ବା ରାଜନୈତିକ ଦଳ କ'ଣ, କାହାକୁ କୁହାଯାଏ? ତିନିଟା ପଏଣ୍ଟ ଦେଇଛି ପିଲାମାନେ। ତୁମେ 2ଟା ପଏଣ୍ଟ ବି ଲେଖିପାର ପରୀକ୍ଷାରେ, ତିନିଟା ପଏଣ୍ଟ ମଧ୍ୟ ଲେଖିପାର, କିନ୍ତୁ ତାଠୁ କମ୍ ତୁମେ ଲେଖିବ ନାହିଁ। ତ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଓ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ। ଏହି ସଂଗଠିତ ଗୋଷ୍ଠୀକୁ ରାଜନୈତିକ ଦଳ କୁହାଯାଏ। ଅନ୍ୟ ଅର୍ଥରେ ଦଳ ବ୍ୟକ୍ତି ଯେତେବେଳେ ସେମାନଙ୍କର ଚିନ୍ତା ତଥା ନୀତି ଦ୍ୱାରା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୋଇଥାନ୍ତି, ଆମେ ତାହାକୁ ରାଜନୈତିକ ଦଳ ବୋଲି କହୁ। 3 ନମ୍ବର ପଏଣ୍ଟ, ରାଜନୈତିକ ଦଳଗୁଡ଼ିକ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତ ରାଜନୈତିକ ଦଳ କ'ଣ ଆଗରୁ ମଧ୍ୟ 2ଟା ଭିଡ଼ିଓରେ ମୁଁ ତୁମକୁ ବୁଝେଇଛି ଏଗୁଡ଼ାକ। ତଥାପି କହିଦେଉଛି ଯେ ରାଜନୈତିକ ଦଳ ହେଉଛି ଏକ ସଂଗଠିତ ଗୋଷ୍ଠୀ, ଅର୍ଥାତ୍ କେତେକ ଲୋକଙ୍କର ଏକ ସଂଗଠିତ ଗୋଷ୍ଠୀ ହେଉଛି ରାଜନୈତିକ ଦଳ, ଯେଉଁମାନେ କି ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଏକତ୍ରିତ ହେଉଛନ୍ତି ବା ସଂଗଠିତ ହେଉଛନ୍ତି। ବୁଝିପାରିଲ? ଥାର୍ଡ଼ ପଏଣ୍ଟଟା ଦେଇଛି ଦେଖ ନା, ରାଜନୈତିକ ଦଳଗୁଡ଼ିକ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଏଇ ପଲିଟିକାଲ ପାର୍ଟି ଗୁଡ଼ାକ କ'ଣ କରନ୍ତି ନା ସରକାର ଆଉ ଲୋକମାନଙ୍କ ମଧ୍ୟରେ ଏକ କମ୍ୟୁନିକେଟ୍ ସ୍ଥାପନ କରନ୍ତି, ଏକ ଯୋଗସୂତ୍ର ରକ୍ଷା କରିଥାନ୍ତି। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଏକ ଦଳୀୟ ବ୍ୟବସ୍ଥା କ'ଣ? What is one party system? ଏକ ଦଳୀୟ ବ୍ୟବସ୍ଥା, ଏଇଟା ବୋଧେ 2022ର ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା ପିଲା, ଯେ ଏକ ଦଳୀୟ ବ୍ୟବସ୍ଥା କ'ଣ। ନର୍ମାଲି କ'ଣ ବୁଝୁଛ ନା ଯେଉଁ ରାଜନୈତିକ ବ୍ୟବସ୍ଥାରେ ଗୋଟିଏ ମାତ୍ର ପଲିଟିକାଲ ପାର୍ଟି ଥିବ, ତାହାକୁ ହିଁ ଏକ ଦଳୀୟ ବ୍ୟବସ୍ଥା କୁହାଯିବ, ଯେଉଁ ଦଳୀୟ ବ୍ୟବସ୍ଥାରେ, ହଁ ନା ନାଇଁ? ତ ଦେଖ, ପଏଣ୍ଟ ତିନିଟା ମୁଁ ଦେଇଛି। ଫାର୍ଷ୍ଟ ପଏଣ୍ଟ ଦେଖ, ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ, ତେବେ ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯିବ। ଗୋଟିଏ ଦେଶର ରାଜନୈତିକ କ୍ଷେତ୍ରରେ ବା ଦଳୀୟ ବ୍ୟବସ୍ଥାରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଯଦି ପିଢ଼ି ପରେ ପିଢ଼ି ଶାସନ କରିଥାନ୍ତି, ତାକୁ ପ୍ରତିଯୋଗିତା ପ୍ରଦାନ କରିବା ପାଇଁ ଯଦି ଅନ୍ୟ କୌଣସି ଦଳର ଉପସ୍ଥିତି ନଥାଏ, ସେତେବେଳକୁ ତାହାକୁ ଆମେ ଏକ ଦଳୀୟ ବ୍ୟବସ୍ଥା ବୋଲିକି କହିବା। ଏଠାରେ କୌଣସି ବିରୋଧୀ ଦଳ ନଥିବ, ସେ ଜଣେ ହିଁ ପିଢ଼ି ପରେ ପିଢ଼ି ରାଜନୈତିକ କ୍ଷମତା ହାସଲ କରିକି ଲୋକମାନଙ୍କୁ ଶାସନ କରି ଆସୁଥିବ। ସେକେଣ୍ଡ ପଏଣ୍ଟ ଦେଇଛି ଦେଖ, ଅନ୍ୟ ଅର୍ଥରେ ଯେଉଁ ପ୍ରକାର ଦଳୀୟ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ବିନା କୌଣସି ବିରୋଧୀ ଦଳର ଉପସ୍ଥିତିରେ ପିଢ଼ି ପରେ ପିଢ଼ି ଶାସନ କ୍ଷମତା ହାସଲ ଓ କାର୍ଯ୍ୟକାରୀ କରିଥାନ୍ତି, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ପିଲାମାନେ, ବହୁତ ସୁନ୍ଦର ଭାବରେ ମୁଁ ଲେଖିଦେଇଛି, ଏହାକୁ ନୋଟ୍ କରିନିଅ। ନୋଟ୍ କରିକି ବାରମ୍ବାର ପଢ଼, ବୁଝିବାକୁ ଚେଷ୍ଟା କର। କ'ଣ ଗୋଟିଏ କ'ଣ କହିଲା? ଯେଉଁ ଦଳୀୟ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ବିନା କୌଣସି ବିରୋଧୀ ଦଳର ଉପସ୍ଥିତିରେ ପିଢ଼ି ପରେ ପିଢ଼ି ଶାସନ କ୍ଷମତା ହାସଲ କରିକି କାର୍ଯ୍ୟକାରୀ କରିଥାନ୍ତି, ତାହାକୁ ଏକ ଦଳୀୟ ବ୍ୟବସ୍ଥା ବୋଲିକି କୁହାଯାଏ। 3 ନମ୍ବର ପଏଣ୍ଟ ଦେଖ, ଚୀନ, ଇରାନ, ସିରିଆ, ଇଜିପ୍ଟ, ଘାନା ଆଦି ଦେଶମାନଙ୍କରେ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ପିଲା, ସର୍ଟ କ୍ୱେଶ୍ଚିନ୍ରେ ପଚାରି ଦେଇଥିବ, ଭାରତ, ଆମେରିକା, ଚୀନ, ଇଂଲଣ୍ଡ ଦେଇ ଦେଇଥିବ। ଭାରତ, ଆମେରିକା, ଚୀନ, ଇଂଲଣ୍ଡ ଦେଇ ଦେଇଥିବ। ଦେଇକି ତୁମକୁ ପଚାରିବ, ନିମ୍ନ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ? ତମେ ଯଦି ଜାଣିଥିବ ଯେ ଚୀନରେ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ, ତାହେଲେ କ୍ୱେଶ୍ଚିନ୍ଟା ଲେଖିପାରିବ। ସେଥିପାଇଁ ଦେଶ ଗୁଡ଼ାକ ମନେ ରଖ, ଚୀନ, ଇରାନ, ସିରିଆ, ଇଜିପ୍ଟ, ଘାନା।
ପ୍ରଭୃତି ଦେଶମାନଙ୍କରେ କ'ଣ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଦ୍ୱିଦଳୀୟ ମାନେ ଯେଉଁ ଦଳୀୟ ବ୍ୟବସ୍ଥାରେ ବା ଯେଉଁ ରାଜନୈତିକ କ୍ଷେତ୍ରରେ ଦୁଇଟି ମାତ୍ର ଦଳ ଥିବ, ଯେଉଁମାନେ ପରସ୍ପର ସହିତ କ୍ଷମତା ହାସଲ ପାଇଁ କମ୍ପିଟିସନ୍ କରୁଥିବ, ହଁ ନା ନାଇଁ? ତ ଦେଖ, ଫାର୍ଷ୍ଟ ପଏଣ୍ଟ, ଯେଉଁ ଦେଶରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ବୁଝିପାରିଲ? ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇଟି ମାତ୍ର ରାଜନୈତିକ ଦଳ ସେମାନେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି ଏବଂ ପରସ୍ପର ସହିତ ରାଜନୈତିକ କ୍ଷମତା ହାସଲ କରିବା ପାଇଁ କମ୍ପିଟିସନ୍ କରିଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା ବୋଲିକି କହିବା। ସେକେଣ୍ଡ ପଏଣ୍ଟ ଦେଖ, ଇଂଲଣ୍ଡ, ଆମେରିକା, କାନାଡ଼ା ଆଦି ଦେଶମାନଙ୍କରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ମନେ ରଖିବ, କେଉଁଠି କେଉଁଠି? ଇଂଲଣ୍ଡ, ଆମେରିକା ଆଉ କାନାଡ଼ା, ଏଇ ତିନୋଟି ଦେଶ ମୁଖ୍ୟ କରିକି କ'ଣ ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ବହୁଦଳୀୟ ବ୍ୟବସ୍ଥା କ'ଣ? What is multi party system? First point ଦେଖ, ମଲ୍ଟି ପାର୍ଟି ସିଷ୍ଟମ୍ କ'ଣ ପଢ଼େଇଛି ପିଲାମାନେ, ଆଗରେ ଭିଡ଼ିଓ ଗୁଡ଼ାକରେ ପଢ଼େଇଛି। ଯଦି ନୋଟ୍ ଗୁଡ଼ାକ ଦେଖିଥିବ, ତାହେଲେ ନିଶ୍ଚିତ ଭାବରେ ଏଇଗୁଡ଼ାକ ମଧ୍ୟ ତୁମେ ସବୁ ଜାଣିଛ। ଦେଖ, ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ କ୍ଷମତା ପାଇ ଲଢ଼େଇ କରିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତବର୍ଷ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ଏହି ବ୍ୟବସ୍ଥା ଅଧିକ ଗଣତାନ୍ତ୍ରିକ ଅଟେ। କ'ଣ କହିଲା? ଯେଉଁ ଦେଶର ରାଜନୈତିକ ବ୍ୟବସ୍ଥାରେ ବା ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇଟିରୁ ଅଧିକ, ମାନେ 3ଟା ହେଇପାରେ, 10ଟା ହେଇପାରେ, 20ଟା ହେଇପାରେ, 100ଟା ହେଇପାରେ, ବୁଝିପାରିଲ, ରାଜନୈତିକ ଦଳ କ୍ଷମତା ପାଇଁ ଲଢ଼େଇ କରିଥାନ୍ତି ପରସ୍ପର ସହିତ, ତାହାକୁ ଆମେ ବହୁଦଳୀୟ ବ୍ୟବସ୍ଥା ବୋଲିକି କହିବା। ଯେମିତି ଭାରତବର୍ଷ, ଭାରତରେ କ'ଣ କେତେ ଦଳ ଅଛି ପିଲାମାନେ? ତମେ ସମସ୍ତେ, ମୁଁ ବି ସବୁ ଦଳର ନାଁ ଜାଣିନଥିବି, ଏତିକି ଦଳ ଭାରତରେ ଥିବ, ବୁଝିପାରିଲ? ଜାତୀୟ ଦଳ ଥିବ, ଆଞ୍ଚଳିକ ଦଳ ଥିବ, ସାମ୍ପ୍ରଦାୟିକ ଦଳ ଥିବ, ବୁଝିପାରିଲ? ଆଉ କ'ଣ କହିଲା? ଭାରତବର୍ଷ ହେଉଛି ଏହାର ଏକ ପ୍ରକୃଷ୍ଟ ଉଦାହରଣ, କାରଣ ଭାରତବର୍ଷରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲା, କାଲି ଯେଉଁ 90ଟା ସର୍ଟ କ୍ୱେଶ୍ଚନ୍ ତୁମକୁ ଦେଇଛି, ସେଇ 90ଟା ସର୍ଟ କ୍ୱେଶ୍ଚନ୍ ଭିତରେ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍, ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ? ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ? କ'ଣ ପିଲାମାନେ? ଯେଉଁ ବ୍ୟବସ୍ଥା କାଲି ବି ସର୍ଟ କ୍ୱେଶ୍ଚନରେ ପଢ଼େଇଛି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରିଲେଟେଡ଼ ଦେଇଛି ଯେ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକରଣ କରିବା ଜରୁରୀ। ଦଳଗୁଡ଼ିକୁ ସ୍ୱୀକୃତି ଦେବା ନ ଦେବା କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଦଳମାନଙ୍କୁ ସ୍ୱୀକୃତି ଦେବା ସହ ସେମାନଙ୍କ ଦଳୀୟ ସଂକେତ ମଧ୍ୟ ଆୟୋଗ ପ୍ରଦାନ ବା ସ୍ୱୀକୃତି ଦିଅନ୍ତି। ବୁଝିପାରିଲେ? ସ୍ୱୀକୃତ ଦଳୀୟ ବ୍ୟବସ୍ଥା କ'ଣ? ଯେକୌଣସି ରାଜନୈତିକ ଦଳ, ତାହା ନୂତନ ରାଜନୈତିକ ଦଳ ହେଉ କିମ୍ବା ପୁରାତନ ରାଜନୈତିକ ଦଳ ହେଉ, ସମସ୍ତେ ନିର୍ବାଚନ ଆୟୋଗଙ୍କ ନିକଟରେ ନିଜର ନାମକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ବୁଝିପାରିଲ? ଏଇଟା ହେଉଛି ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ଯଦି ତମେ ଏବେ ଦେଖ, ସ୍କୁଲରେ ତମେ ଯାଉଥିବ, ସବୁଦିନ ସ୍କୁଲରେ ଯାଉଥିବ, କିନ୍ତୁ ଦେଖିଲା ବେଳକୁ ତମେ ନାଁଟା ଲେଖେଇ ନଥିବ ହେଡ଼ମାଷ୍ଟରଙ୍କ ପାଖରେ, ତାହେଲେ ତମର କିଛି ଭ୍ୟାଲୁ ଥିବ? ଠିକ୍ ସେହିପରି ଭାବରେ ସବୁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ଆୟୋଗଙ୍କ ନିକଟରେ ନିଜର ନାମକୁ ପଞ୍ଜୀକରଣ କରିବା ଆବଶ୍ୟକ। ଆଉ ନିର୍ବାଚନ ଆୟୋଗ ସେହି ସ୍ୱୀକୃତି ଦେବେ କି ନାହିଁ, ସେଇ ନିଷ୍ପତ୍ତି ଚୂଡ଼ାନ୍ତ କରିବେ ଏବଂ ସେଇ ଦଳମାନଙ୍କର ସଂକେତକୁ ମଧ୍ୟ ସେ ସ୍ୱୀକୃତି ପ୍ରଦାନ କରିବେ। ତମେ ଯାଇ କହିଦେବନି, ମୁଁ କେଉଁ ଚିତ୍ରରେ, ମୁଁ ଘାସ ଚିହ୍ନରେ ଠିଆ ହେବି, ମୁଁ ଇଟ ପଥର ଚିହ୍ନରେ ଠିଆ ହେବି, ଏମିତି କିଛି ତମେ କହିଲେ ବି ସେ କ'ଣ ଶୁଣିଦେବେ କି ନାଇଁ? ତମେ ଯେଉଁ ଚିହ୍ନଟା ନେଇଛ, ତାର କିଛି ଗୋଟେ ମିନିଂ ଥିବାର ଅଛି ନା। ତ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଦଳ ବଦଳ ରାଜନୀତି କ'ଣ? ଦଳ ବଦଳ ରାଜନୀତି କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ ସେହି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେ ତାହାକୁ ଦଳ ବଦଳ ରାଜନୀତି କୁହାଯାଏ। ଏଗୁଡ଼ାକ ବି ତୁମକୁ କାଲି ପଢ଼େଇଛି ସର୍ଟ କ୍ୱେଶ୍ଚନରେ, ଆଉ ଆଗରୁ ବି ପଢ଼େଇଛି। କ'ଣ? ଗୋଟିଏ ଦଳର ନିର୍ବାଚନୀ ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ ଜଣେ ସଭ୍ୟ ଯଦି ସେହି ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଯୋଗ ଦିଅନ୍ତି, ତାହେଲେ ତାହାକୁ ଆମେ କ'ଣ କହିବା? ଦଳ ବଦଳ ରାଜନୀତି ବୋଲିକି କହିବା। ଯଦି ସିମ୍ପଲ୍ ଭାଷାରେ ଜାଣିବା, ତାହେଲେ କ'ଣ ନା ଗୋଟିଏ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଯୋଗ ଦେବାକୁ ତାହାକୁ ଦଳ ବଦଳ ବୋଲି କୁହାଯାଏ। ନର୍ମାଲି ସନ୍ଧି ବିଚ୍ଛେଦ କରିଦିଅ, ଦଳଯୁକ୍ତ ବଦଳ, ବୁଝିପାରିଲ? ସେକେଣ୍ଡ ପଏଣ୍ଟ ଦେଖ, କ୍ଷମତା ଓ ଅର୍ଥର ପ୍ରଲୋଭନ ଏବଂ ଗୋଷ୍ଠୀ ବିବାଦ ଆଦି କାରଣରୁ ଦଳ ବଦଳ ହୋଇଥାଏ। ଏଇ ଯେଉଁ ଦଳ ବଦଳଟା କାହିଁକି ହୋଇଥାଏ ନା ସାଧାରଣତଃ କ୍ଷମତା ଓ ଅର୍ଥର ଲୋଭ ଯୋଗୁଁ ଏବଂ ଗୋଷ୍ଠୀ ବିବାଦ। ଗୋଟିଏ ରାଜନୈତିକ ଦଳ ମଧ୍ୟରେ ବିଭିନ୍ନ ପ୍ରକାର ଗୋଷ୍ଠୀ ରହିଥାନ୍ତି, ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲେ କ'ଣ ଦଳ ବଦଳ ଘଟିଥାଏ। ଥାର୍ଡ଼ ପଏଣ୍ଟ ଦେଖ, ଦଳ ବଦଳ ଯୋଗୁଁ ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ମଧ୍ୟ ସରକାର ଭାଙ୍ଗିଯାଏ ଓ ଦେଶରେ ଅସ୍ଥିରତା ସୃଷ୍ଟି ହୋଇଥାଏ। ବେଳେବେଳେ କ'ଣ ହେଉଛି ନା ମେଣ୍ଟ ରାଜନୀତି ସୃଷ୍ଟି ହେଉଛି ଏବଂ ସୃଷ୍ଟି ହେବା ପରେ ଯେତେବେଳେ ଏଇ ଗୋଟିଏ ଗୋଷ୍ଠୀ ସେଇ ଦଳରୁ ବାହାରି ପଡ଼ନ୍ତି, ସେତେବେଳକୁ ସରକାର କ'ଣ ଭାଙ୍ଗିଯାଏ ଏବଂ ବାରମ୍ବାର ଦେଶରେ ଅସ୍ଥିରତା ସୃଷ୍ଟି ହୋଇଥାଏ। 7 ନମ୍ବର ଦେଖ, ବ୍ୟକ୍ତିକେନ୍ଦ୍ରିକ ଦଳ କ'ଣ? ବ୍ୟକ୍ତିକେନ୍ଦ୍ରିକ ଦଳ କ'ଣ ପିଲାମାନେ? ଯେଉଁ ରାଜନୈତିକ ଦଳ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କେନ୍ଦ୍ର କରିକି ଗଢ଼ି ଉଠିଥିବ ଏବଂ ସେହି ବ୍ୟକ୍ତି ହିଁ ସେହି ଦଳର ସର୍ବମୟ କର୍ତ୍ତା ହୋଇଥାନ୍ତି ବା ସର୍ବେସର୍ବା ହୋଇଥାନ୍ତି, ସେହି ଦଳକୁ ବ୍ୟକ୍ତିକେନ୍ଦ୍ରିକ ଦଳ ବୋଲିକି କହିବା। ସିମ୍ପଲ୍, ଇନ୍ଦିରା କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କୁ ନେତୃତ୍ୱରେ, ଅର୍ଶ କଂଗ୍ରେସ ଦେବରାଜ ଅର୍ଶଙ୍କ ନେତୃତ୍ୱରେ, ବୁଝିପାରିଲ? ଏଗୁଡ଼ାକ ସବୁ ବ୍ୟକ୍ତିକେନ୍ଦ୍ରିକ ଦଳ। ବିଜୁ ଜନତା ଦଳ, ଜନତା ପାର୍ଟି, ତୃଣମୂଳ କଂଗ୍ରେସ, ଏଗୁଡ଼ାକ ସବୁ ଆସିବ ବ୍ୟକ୍ତିକେନ୍ଦ୍ରିକ ଦଳର ଉଦାହରଣ। ତାପରେ 8 ନମ୍ବର କ୍ୱେଶ୍ଚନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାତୀୟ ରାଜନୈତିକ ଦଳ କ'ଣ? What is national political parties? Party ଦୁଇ ପ୍ରକାର ଅଛି, ଗୋଟେ ଜାତୀୟ ରାଜନୈତିକ ଦଳ ଆଉ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ। ତ ଜାତୀୟ ରାଜନୈତିକ ଦଳ କ'ଣ? ଫାଷ୍ଟ ପଏଣ୍ଟ ଦେଖ, ଯେଉଁ ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ଅତି କମରେ 4 ଗୋଟି ରାଜ୍ୟରେ 6% ଭୋଟ ବା ଆସନ ଲାଭ କରିଥିବ। କ'ଣ? 4 ଗୋଟି, ଅତି କମରେ 4 ଗୋଟି ରାଜ୍ୟରେ 6% ଭୋଟ ପାଇଥିବ ଏବଂ 4 ଗୋଟି ରାଜ୍ୟରେ ସରକାର ଗଠନ କରିଥିବ, ତା ସହିତ ବିଧାନସଭା ନିର୍ବାଚନରେ ମଧ୍ୟ 6% ଆସନ ଲାଭ କରିଥିବ, ତାହାକୁ ଜାତୀୟ ରାଜନୈତିକ ଦଳ କହିବା। ବୁଝିପାରିଲ? ଯେଉଁ ରାଜନୈତିକ ଦଳ 4 ଗୋଟି କିମ୍ବା ତାଠାରୁ ଅଧିକ ରାଜ୍ୟରେ 6% ଭୋଟ ପାଇଥିବ ଏବଂ ସେଠାରେ ସରକାର ଗଠନ କରିଥିବ, ତାହାକୁ ଜାତୀୟ ରାଜନୈତିକ ଦଳ କହିବା। ମନେ ରଖ ପିଲାମାନେ, ଏଇ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ, ତମ ଲଙ୍ଗ ଭିଡ଼ିଓ ମଧ୍ୟ ଅଛି, ଜାତୀୟ ବିଭିନ୍ନ ପ୍ରକାର ଜାତୀୟ ରାଜନୈତିକ ଦଳମାନଙ୍କ ବିଷୟରେ ସେଠି ଆଲୋଚନା କରିଛି, ଦେଖିଦିଅ ପିଲା ଚ୍ୟାନେଲରେ ଯାଇକି। 2 ନମ୍ବର ପଏଣ୍ଟ ଦେଖ, ଜାତୀୟ ହିତ ସାଧନ କରିବା ଜାତୀୟ ରାଜନୈତିକ ଦଳଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। ଏଇ ଜାତୀୟ ରାଜନୈତିକ ଦଳଗୁଡ଼ିକର ମୁଖ୍ୟ ଲକ୍ଷ୍ୟ କ'ଣ ନା ଜାତୀୟ ହିତ ସାଧନ କରିବା, ସମଗ୍ର ଦେଶର ଜନସାଧାରଣଙ୍କର କଥା ଚିନ୍ତା କରିବା, ତାଙ୍କର ହିତ ସାଧନ କରିବା ହେଉଛି ଜାତୀୟ ରାଜନୈତିକ ଦଳର ପ୍ରଧାନ ଲକ୍ଷ୍ୟ। 3 ନମ୍ବର ପଏଣ୍ଟ ଦେଖ, ବର୍ତ୍ତମାନ ଭାରତରେ 9 ଗୋଟି ଜାତୀୟ ରାଜନୈତିକ ଦଳ ଦେଖିବାକୁ ମିଳିଥାଏ। ସେମାନେ ହେଲେ କ'ଣ? ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ଜାତୀୟବାଦୀ କଂଗ୍ରେସ ପାର୍ଟି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଜାତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି। ଏଇ ସବୁ ଗୁଡ଼ାକ ଜାତୀୟ ରାଜନୈତିକ ଦଳର ଉଦାହରଣ। ତାପରେ ଆସିବ ଆଞ୍ଚଳିକ ରାଜନୈତିକ ଦଳ କ'ଣ? ରିଜିଓନାଲ ପଲିଟିକାଲ ପାର୍ଟିସ୍। ଏଇ ଉପରେ ମଧ୍ୟ ଭିଡ଼ିଓ ତୁମକୁ ମୁଁ ଦେଇଛି ଆଗରୁ। ଫାଷ୍ଟ ପଏଣ୍ଟ ଦେଖ, ଯେଉଁ ରାଜନୈତିକ ଦଳ ଗୁଡ଼ିକ 4 ଗୋଟିରୁ କମ୍, ଅର୍ଥାତ୍ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ରାଜ୍ୟରେ ଶାସକ ଦଳର ମାନ୍ୟତା ପାଇଥିବ, ତାହାକୁ ଆଞ୍ଚଳିକ ଦଳ କହିବା। ବୁଝିପାରିଲ? 4 ଗୋଟିରୁ କମ୍ ରାଜ୍ୟରେ ଯେଉଁ ଦଳ ଶାସକ ଦଳର ମାନ୍ୟତା ପାଇଥିବ ବା ଶାସନ କରୁଥିବ, ତାହାକୁ ଆଞ୍ଚଳିକ ରାଜନୈତିକ ଦଳ କହିବା। ସେକେଣ୍ଡ ପଏଣ୍ଟ ଦେଖ, ଅନ୍ୟ ଅର୍ଥରେ ଯେଉଁ ଦଳ ବିଧାନସଭା ନିର୍ବାଚନରେ ଅତି କମ୍ରେ ସମଗ୍ର ଭୋଟର, ଦେଶର ଭୋଟର 6% ତଥା ଅନ୍ୟୁନ 2ଟି ଆସନ ପାଇଥାନ୍ତି, ସେଗୁଡ଼ିକୁ ଆଞ୍ଚଳିକ ରାଜନୈତିକ ଦଳ କହିବା। 3 ନମ୍ବର ପଏଣ୍ଟ ଦେଖ, ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ହେଲା ବିଜୁ ଜନତା ଦଳ, ଅକାଳୀ ଦଳ, ଜମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ, DMK, AIADMK, Telugu Desam party, Assam Gana Parishad, Samajwadi party, Shiv Sena ଇତ୍ୟାଦି ବହୁତ ସାରା ଅଛି।
ଏମାନେ କ'ଣ ଗୋଟେ ପର୍ଟିକୁଲାର ଅଞ୍ଚଳକୁ ଭିତ୍ତି କରି ଗଢ଼ି ଉଠିଥାନ୍ତି, ଆଉ ଏଗୁଡ଼ାକ ବହୁତ କମ୍ ସଂଖ୍ୟକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଯେମିତି ଦେଖ, ବିଜୁ ଜନତା ଦଳ, ଏ କ'ଣ ଓଡ଼ିଶାରେ ହିଁ ରାଜତ୍ୱ କରୁଛି, ଅଲଗା କେଉଁଠି ଅଛି କି ନାହିଁ? ତାପରେ ଦେଖ, ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ ପିଲାମାନେ? ମିଳିତ ହେବା। ଦେଖ, ଦୁଇ ବା ତତ୍ତ୍ୱାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଓ ଶାସନ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ମେଣ୍ଟ ମାନେ ମିଳିତ ହେବା, ମେଣ୍ଟ ସରକାର ମାନେ ମିଳିତ ହେଇକି ଯେଉଁ ସରକାର ଗଠନ କରାଯାଏ। ଅର୍ଥାତ୍ ମିଳିତ ହେବା ପାଇଁ ଅତି କମରେ ଦୁଇ ଜଣଙ୍କ ଦରକାର ନା ନାହିଁ? ତ ଦେଖ, ଦୁଇଟି କିମ୍ବା ତାଠାରୁ ଅଧିକ ରାଜନୈତିକ ଦଳ ମିଳିତ ହୋଇ ଯେତେବେଳକୁ ଗୋଟିଏ ସରକାର ଗଠନ କରିକି ଗୋଟିଏ ଦେଶର ରାଜନୈତିକ ଶାସନ କ୍ଷମତା ହାସଲ କରନ୍ତି, ତାହାକୁ ମେଣ୍ଟ ରାଜନୀତି ବୋଲିକି କୁହାଯିବ। ଏଇ କୋଆଲିସନ୍ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଆରୁ ଆସିଅଛି, ଯାହାର ଅର୍ଥ ହେଉଛି ଏକତ୍ର ବଢ଼ିବା। ଆଉ ରାଜନୈତିକ ଅର୍ଥରେ ଯଦି ଚିନ୍ତା କରିବା, ତାହେଲେ ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ସାମୂହିକ ବୁଝାମଣାକୁ ବୁଝେଇବ। ବିଭିନ୍ନ ପ୍ରକାର ରାଜନୈତିକ ଦଳ ତାଙ୍କ ମଧ୍ୟରେ କ'ଣ ଗୋଟେ ବୁଝାମଣା କରୁଥିବେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଗୋଟେ କୋଅପରେସନ୍ ଥିବ, ବୁଝିପାରିଲ? ତାହାକୁ ମେଣ୍ଟ ରାଜନୀତି କୁହାଯିବ। ଥାର୍ଡ଼ ପଏଣ୍ଟ ଦେଖ, ବହୁଦଳୀୟ ବ୍ୟବସ୍ଥାର ପ୍ରଚଳନ, ରାଜନୈତିକ ଦଳ ବଦଳ, ଗୋଷ୍ଠୀବାଦ, ଶାସକ ଦଳକୁ ବିରୋଧ କରିବା ଆଦି କାରଣ ଯୋଗୁଁ ମେଣ୍ଟ ରାଜନୀତି ସୃଷ୍ଟି ହୋଇଥାଏ। ବୁଝିପାରିଲ? ମନେ ରଖିବ, ଏଇ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମର ଭିଡ଼ିଓ ମୁଁ ଦେଇଛି ଆଗରୁ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିଦିଅ। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ? ବିରୋଧୀ ଦଳ କ'ଣ? ଅପୋଜିସନ୍ ପାର୍ଟି। ଏଇ ଉପରେ ବି ଗୋଟେ ଭିଡ଼ିଓ ଦେଇଛି ତୁମକୁ, the role of opposition party in a democracy. ବିରୋଧୀ ପାର୍ଟି କାହାକୁ କହିବା? ଯେଉଁ ପାର୍ଟି ନିର୍ବାଚନ ଲଢ଼ିକି ହାରି ଯାଇଥିବ, ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିବ, ତାହାକୁ ଆମେ ବିରୋଧୀ ଦଳ ବୋଲି କହିବା ନର୍ମାଲି। ତ ଦେଖ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରି ଜିତି ପାରନ୍ତି ନାହିଁ ଏବଂ ଦେଶର ସମୁଦାୟ ଆସନର 1/10 ଆସନ ଦଖଲ କରନ୍ତି ନାହିଁ ହେବ ପିଲାମାନେ, ଏଇଟା ମିଷ୍ଟେକ୍ ଅଛି, ଠିକ୍ କରିଦିଅ। 1/10 ଆସନ ଦଖଲ କରନ୍ତି, ହଁ, ନାହିଁ ନାହିଁ, ଠିକ୍ ଏକା ଅଛି। ଦେଖ କ'ଣ କହିଲା ଫାଷ୍ଟ ଦେଖ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରି ଜିତି ପାରନ୍ତି ନାହିଁ ଏବଂ ଦେଶର ସମୁଦାୟ ଆସନର 1/10 ଆସନ ଦଖଲ କରନ୍ତି, ତାହାକୁ ବିରୋଧୀ ଦଳ କହିବା। ବୁଝିପାରିଲ? ଏଇଟା ମୁଁ ପଢ଼େଇଥିଲି। ଦେଖ, ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରିକି ଯଦି ହାରି ଯାଇଥିବ ବା ଜିତିପାରି ନଥିବ ଏବଂ ଗୋଟିଏ ଦେଶର ସମୁଦାୟ ଭୋଟର 1/10 ବା 10 ଭାଗରୁ ଭାଗେ ଭୋଟ ହାସଲ କରିଥିବ ବା ଆସନ ହାସଲ କରିଥିବ, ତାହେଲେ ତାକୁ ବିରୋଧୀ ଦଳ ବୋଲିକି କହିବା, ନଚେତ୍ କହିବା ନାହିଁ। 2014 ଏବଂ 2019 ନିର୍ବାଚନରେ ଭାରତରେ କୌଣସି ବିରୋଧୀ ଦଳ ନଥିଲେ, କାହିଁକି ବିଜେପି ଛଡ଼ା ଅନ୍ୟ କେହି ମଧ୍ୟ ସେହି ସଂଖ୍ୟାକୁ କ'ଣ ପାର କରିପାରି ନଥିଲେ। ଅନ୍ୟ ଅର୍ଥରେ ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାଶୀଳ ଦଳ ବୋଲି କୁହାଯାଏ ଏବଂ ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ ବୋଲି କହିବା, ଅପୋଜିସନ୍ ପାର୍ଟି। 3 ନମ୍ବର ପଏଣ୍ଟ ଦେଖ, ସରକାରଙ୍କୁ ସମାଲୋଚନା କରିବା ଓ ଶାସକ ଦଳର ଅର୍ଥାତ୍ ସରକାରଙ୍କର ଦୋଷ ଦୁର୍ବଳତା ଓ ଭୁଲ ତ୍ରୁଟି ଗୁଡ଼ିକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ବିରୋଧୀ ଦଳର ପ୍ରଧାନ କାର୍ଯ୍ୟ। ଏଇ ଯେଉଁ ଅପୋଜିସନ୍ ପାର୍ଟି ଅଛି, ଏମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ନା ସରକାରଙ୍କୁ ସମାଲୋଚନା କରିବା ଓ ଶାସକ ଦଳ ବା ସରକାରଙ୍କର ଯାହା ସବୁ ଦୋଷ ଦୁର୍ବଳତା ଥିବ, ଯାହା ସେମାନଙ୍କର ଭୁଲ ତ୍ରୁଟି ଥିବ, ସେଗୁଡ଼ାକୁ ଖୋଜି ବାହାର କରି ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ହେଉଛି ଏମାନଙ୍କର ମୁଖ୍ୟ କାର୍ଯ୍ୟ। ଗୋଟିଏ ଅର୍ଥରେ କହିଲେ କ'ଣ? ଗୋଟିଏ ଅର୍ଥରେ କହିଲେ କ'ଣ, ଏଇ ବିରୋଧୀ ଦଳମାନେ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ବୁଝିପାରିଲ? ବିରୋଧୀ ଦଳମାନେ ହିଁ ଶାସକ ଦଳକୁ ଗୋଟେ ଚାପ ପକେଇଥାନ୍ତି କାମ କରିବା ପାଇଁ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ତୁଷ୍ଟୀକରଣ ରାଜନୀତି କ'ଣ? ତୁଷ୍ଟୀକରଣ ରାଜନୀତି କ'ଣ? ତୁଷ୍ଟୀକରଣ ଅର୍ଥାତ୍ ତୁଷ୍ଟି ମାନେ କ'ଣ? ସନ୍ତୁଷ୍ଟ କରିବା। ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ପ୍ରକାର ରାଜନୀତି ହୋଇଥାଏ, ତାହାକୁ ତୁଷ୍ଟୀକରଣ ରାଜନୀତି କୁହାଯାଏ। ଦେଖ, ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସଂଖ୍ୟାଗରିଷ୍ଠତା ହାସଲ କରିବା ନିମନ୍ତେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରଚାର କରି ମତଦାତାମାନଙ୍କୁ ତୁଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଏହାକୁ ତୁଷ୍ଟୀକରଣ ରାଜନୀତି କୁହାଯାଏ। ଇଲେକ୍ସନ୍ ପୂର୍ବରୁ ହିଁ ନେତାମାନଙ୍କର ଦେଖା ଦର୍ଶନ ମିଳିଥାଏ, ଘରେ ଘରେ ଯାଇକି ପ୍ରଚାର କରିଥାନ୍ତି, ଆମକୁ ଭୋଟ ଦିଅ, ଆମେ କ'ଣ ତୁମକୁ ରାସ୍ତା କରିଦେବୁ, BPL ସୁବିଧା ଦେବୁ, ଚାକିରି ସୁବିଧା, ଋଣ ଛାଡ଼, ରୋଜଗାର ଯୋଜନା, ଗରିବୀ ହଟାଅ, ବିଭିନ୍ନ ପ୍ରକାର କହିଥାନ୍ତି, ହଁ ନା ନାଇଁ? ସେଇଗୁଡ଼ାକ ଆସିବ ଆକ୍ଚୁଆଲି ତୁଷ୍ଟୀକରଣ ରାଜନୀତିର ଅନ୍ତର୍ଭୁକ୍ତ। ବୁଝିପାରିଲ? ଆଉ ଥରେ ଦେଖ, ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସଂଖ୍ୟାଗରିଷ୍ଠତା ହାସଲ କରିବା ନିମନ୍ତେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରଚାର କରି ମତଦାତାମାନଙ୍କୁ ସନ୍ତୁଷ୍ଟ ବା ତୁଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଏହି ବ୍ୟବସ୍ଥାକୁ ତୁଷ୍ଟୀକରଣ ରାଜନୀତି ବୋଲିକି କୁହାଯାଇଥାଏ। BPL ସୁବିଧା, ଚାକିରି ସୁବିଧା, ଋଣ ଛାଡ଼, ରୋଜଗାର ଯୋଜନା, ଗରିବୀ ହଟାଅ, ଲୋକଙ୍କୁ କ୍ଷମତା ଆଦି ଲୋକମାନଙ୍କ ମନ ଜୟ କରିବା ପାଇଁ କେତେକ ପନ୍ଥା ସେମାନେ ଅନୁସରଣ କରିଥାନ୍ତି। ବୁଝିପାରିଲ ତୁଷ୍ଟୀକରଣ ରାଜନୀତି କ'ଣ? ତ ଏତିକି ଆସିଲା ତୁମର 2 ମାର୍କିଆ କ୍ୱେଶ୍ଚନ୍। ଏହା ଛଡ଼ା ଯଦି ଆଉ କିଛି 2 ମାର୍କିଆ କ୍ୱେଶ୍ଚନ୍ ନାହିଁ, ଯଦି ବି ଥିବ ତୁମେ ଜାଣିଛ, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ ଜଣାଇବ, ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥାଉ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ନେକ୍ସଟ ଭିଡ଼ିଓରେ ଆମେ ଏହି ବିଷୟର 3 ମାର୍କିଆ କ୍ୱେଶ୍ଚନ୍ ଯେତିକି ବି ଅଛି ସବୁ ଆଲୋଚନା କରିବି, ନୋଟ୍ ଦେବି ତୁମମାନଙ୍କୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲେ। Thank you ଭିଡ଼ିଓଟିକୁ ଦେଖିବା ପାଇଁ।